ॐ ଭବାରଣ୍ୟମଧ୍ୟେଥ ଦିଗ୍ଭ୍ରାନ୍ତଦୃଷ୍ଟେ ମହାମୋହ ମୁଗ୍ଧସ୍ୟ ସନ୍ଦିଗ୍ଧବୁଦ୍ଧେଃ ବୃଥା ଚେଷ୍ଟମାନସ୍ୟ ତୃଷ୍ଣାତୁରସ୍ୟ ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବଃ ସ୍ୱକର୍ମାର୍ଜିତେନାପି ଦୁଃଖେନ ନିତ୍ୟಂ ଭ୍ରୂଣಂ କ୍ଲିଶ୍ୟମାନସ୍ୟ ରୋଗୈଶ୍ଚ ଶୋକୈଃ ମହାତ୍ରାସପାଶେନ ବଦ୍ଧସ୍ୟ ନୂନಂ ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବଃ, ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ପତିତ ପାବନ ନାରାୟଣଙ୍କର ଦର୍ଶନ। ପତିତ ପାବନ ନାରାୟଣଙ୍କର ଦର୍ଶନରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଫଳପ୍ରାପ୍ତ ହୋଇଥାଏ ଏବଂ ନୀଳଚକ୍ର ଦର୍ଶନ କରିଦେଲେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଦର୍ଶନର ଫଳପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି ଭକ୍ତମାନଙ୍କର ମାନସରେ। ଏବଂ ସେଇ ଭକ୍ତ ଦେଖନ୍ତୁ, ଯେତେବେଳେ ପତିତ ପାବନ ନାରାୟଣଙ୍କ ସମ୍ମୁଖରେ ପହଞ୍ଚି ଯାଉଛନ୍ତି, ପାଦକୁ ଧୌତ କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ମାତ୍ରେ ଦିଶୁଛନ୍ତି ଚକା ଚକା ଆଖି, ଅବିକଳ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ପ୍ରଭୁ ଜଗତରେ ଆଜ୍ଞା ଯେତେ ଠାକୁର ଅଛନ୍ତି, ସବୁ ଠାକୁରଙ୍କୁ ଯାଆନ୍ତି ଭକ୍ତ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ, କିନ୍ତୁ କୋଟିଏ ଭିତରେ ଇଏ ଗୋଟିଏ ଠାକୁର ଭକ୍ତଙ୍କୁ ଦେଖିବେ ବୋଲି ତାଙ୍କର ମନ୍ଦିରର ଦ୍ୱାର ଦେଶରେ ଗୁମୁଟରେ ପ୍ରଭୁ ବସି ପଡ଼ିଛନ୍ତି। କେଡ଼େ କୃପାଳୁ, କେଡ଼େ ଦୟାଳୁ ପ୍ରଭୁ। ଆଉ ତାଙ୍କର ନୀଳଚକ୍ର ପତିତ ପାବନ ବାନା ପତାକା ଲାଗିର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି ଆଉ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। ଯେଉଁ ଶାସ୍ତ୍ର ସକଳ ଶାସ୍ତ୍ରରେ ବଶିଷ୍ଠ ଭାଗବତ ହେଉଛନ୍ତି ଶ୍ରେଷ୍ଠ, ସକଳ ଶାସ୍ତ୍ରରେ ଶ୍ରେଷ୍ଠ ଭାଗବତ ଯେ ବଶିଷ୍ଠ। ତେଣୁ ସେହିପରି ପରମଶାସ୍ତ୍ର ଭାଗବତରେ ମଧ୍ୟ କୁହାଗଲା ଯେ ଅଭ୍ୟାସ କରୁଥିବ ନିତ୍ୟ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭାଗବତକୁ ଶ୍ରବଣ କରୁଥିଲେ ଆଉ ସେଇ ଭାଗବତର ଅମୃତ ଧାରାରେ ଆପଣମାନେ ହଜି ଯାଇଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ସନ୍ଧ୍ୟା ଆଳତୀ ହେବ ଆଜ୍ଞା ଆଉ କିଛି ସମୟ ଭିତରେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ଆମେ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ଦର୍ଶନ ତ ସାର, ଜଗତରେ ଆଉ କ'ଣ ଅଛି ଆଜ୍ଞା? ତେଣୁ ଏ ଜୀବନ ଅନିଶ୍ଚିତ। ପ୍ରଭୁଙ୍କୁ ଯଦି ପଦେ ପଦରେ ପ୍ରଭୁଙ୍କୁ ଧରିବା, ତେବେ ଆଉ କାହିଁକି ଜନ୍ମ ମରଣର ଭୟ ରହିବ? ଆଉ ଜନ୍ମ ମରଣର ଭୟକୁ ତୁଟେଇଲା ବାଲା ହେଉଛନ୍ତି ଜଗନ୍ନାଥ। ତେଣୁ ଭକ୍ତ ଭାବରେ କହନ୍ତି, ହେ ମହାପ୍ରଭୁ, ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଅଣାୟତ ଯହିଁ ଦୁଃଖର ଭାର, ଅଶାନ୍ତ ଅବ୍ୟକ୍ତ ଅଲୋଡ଼ା ସଂସାରେ ଅଣ୍ଡାଳୁଛି ପ୍ରଭୁ ତୁମ ଶ୍ରୀପୟର। କାରଣ ଇଏ ଅଶାନ୍ତ, ଇଏ ସଂସାର ହେଉଛି ଅଶାନ୍ତ ଆଜ୍ଞା, ଅବ୍ୟକ୍ତ ଅଲୋଡ଼ା ଇଏ ସଂସାର। ଆଉ ଇଏ ସଂସାର ଭିତରେ ଭକ୍ତ ଅଣ୍ଡାଳୁଥାଏ ପ୍ରଭୁଙ୍କର ଶ୍ରୀପୟରକୁ। ତେଣୁ ଇଏ ଯେତେବେଳେ ଇଏ ସଂସାରରେ ଅଣନିଶ୍ୱାସୀ ହେଇଯାଏ ଭକ୍ତ, କେତେବେଳେ ଅଣନିଶ୍ୱାସୀ ହେଇଯାଏ ନା ମହାପ୍ରଭୁ ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଆପଣ ଯଦି ନାହାନ୍ତି, ସକାଳୁ ନିଦ୍ରା ଶଯ୍ୟା ତ୍ୟାଗ କଲେ ଯଦି ଆପଣ ମୋର ସ୍ମରଣକୁ ଆସୁନାହାନ୍ତି ପ୍ରଭୁ, ଆପଣଙ୍କ କଥା ମୋର ମନେ ପଡ଼ୁନି ପ୍ରଭୁ, ଜଗନ୍ନାଥ ବୋଲି ମୋ ତୁଣ୍ଡରୁ ପ୍ରଭୁ ଇଏ ଶବ୍ଦ ବାହାରୁନି ପ୍ରଭୁ, ରାମକୃଷ୍ଣ ହରି ଇଏ ଶବ୍ଦ ମୋ ତୁଣ୍ଡରୁ ବାହାରୁନି, ହେ ମଣିମା, ଚକା ଚକା ଆଖି ଯଦି ଛବି ଆପଣଙ୍କର ରୂପ ଛବି ରୂପମାଧୁର୍ଯ୍ୟ ମୋ ମନ ଭିତରେ ଆସୁନି, ତାହେଲେ ମହାପ୍ରଭୁ ମୁଁ ଅଣନିଶ୍ୱାସୀ ହେଇଯାଏ। ଇଏ ଭକ୍ତର ଭାବ। ଆଉ କ'ଣ କହୁଛନ୍ତି ନା ଅଣାୟତ ଯହିଁ ଦୁଃଖର ଭାର। ଇଏ ସଂସାର ହେଉଛି ଦୁଃଖାଳୟ ଆଜ୍ଞା। ଜନ୍ମରୁ ହିଁ ମଣିଷ ଏଠି କାନ୍ଦେ, କୁଆ କୁଆଁ ବୋଲି ଶବ୍ଦ କରିଥାଏ, କୋହମ୍ କୋହମ୍, ମୁଁ କିଏ, ମୁଁ କିଏ, କୋଉଠିକି ଆସିଲି। ଆଉ ଏଠିକି ଆସି ମାତୃଗର୍ଭରେ ପ୍ରଭୁ ଆପଣଙ୍କୁ କଥା ଦେଇଥିଲି, ମୁଁ ଜନ୍ମ ହେଇଗଲା ପରେ ପ୍ରଭୁ ଆପଣଙ୍କୁ ଚିନ୍ତନ କରିବି, ଆପଣଙ୍କର ଭଜନ କରିବି। କିନ୍ତୁ ସଂସାରକୁ ଆସିଲେ ସବୁ ଭୁଲିଯାଏ ପ୍ରଭୁ, ମିଛ ମାୟା ସଂସାରରେ ସବୁ ଭୁଲିଯାଏ। ଆପଣଙ୍କର ଏଇ ଯେଉଁ ଘୋର ଦୁସ୍ତର ମାୟା ରହିଛି, ପ୍ରହ୍ଲାଦ କ'ଣ ବର ମାଗିଲେ? ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ପ୍ରଭୁ ମୋତେ ଏଇ ବର ଦିଅନ୍ତୁ, ମୁଁ ଆପଣଙ୍କର ମାୟାକୁ ତରିପାରିବି, ମୁଁ ଆପଣଙ୍କର ମାୟାରୁ ଭବସାଗରରୁ ପାର ହେଇପାରିବି, ମୋତେ ସେଇ ବର ଦିଅନ୍ତୁ। ଆଉ ସେ ବର କ'ଣ? ପ୍ରହ୍ଲାଦ କ'ଣ କହିଲେ? କହିଲେ ୟଦି ରାଶି ସମେ କାମାନ କାମାସ୍ତ୍ୱଂ ବରଦର୍ଶଭ କାମାନಂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣୋ ବରಂ। ପ୍ରଭୁ ଆପଣ ହେଉଛନ୍ତି ମୋର ଧନ, ମୁଁ ଆଉ କି ଧନ ମାଗିବି ହେ ମହାପ୍ରଭୁ? ଠାକୁର ହେଉଛନ୍ତି ଆମର ଧନ। ତେଣୁ ଆମେ ଭଜନ କଲାବେଳେ ମହାପ୍ରଭୁଙ୍କୁ କ'ଣ କହିଥାଉ? ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ହେ ମହାପ୍ରଭୁ, ନା ମୁଁ ଧନ ମାଗୁଛି, ନା ମୁଁ ଜନ ମାଗୁଛି, ମୁଁ ଆପଣଙ୍କୁ ମାଗୁଛି ପ୍ରଭୁ। ଆଉ ଦେଖନ୍ତୁ, ଯିଏ ପ୍ରଭୁଙ୍କୁ ମାଗେନି, ପ୍ରଭୁ ହେଉଛନ୍ତି, ଠାକୁର ହେଉଛନ୍ତି ଆମର ଧନ, ଜଗନ୍ନାଥ ହେଉଛନ୍ତି ଆମର ଧନ। ତେଣୁ କାଳିଆ ସୁନା ବୋଲି କୁହାଯାଇଛି, କାଳିଆ ଧନ ବୋଲି କହିଛନ୍ତି ଭକ୍ତମାନେ। ତେଣୁ ପ୍ରଭୁଙ୍କୁ କ'ଣ ମାଗିବା? ହେ ମହାପ୍ରଭୁ, ଆପଣ ମୋର ଦରକାର, ଆପଣ ଥିଲେ ପରା ସବୁ ଅଛି ମୋ ପାଖରେ। ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ତେଣୁ ମାଲିକ ଯାହା ପାଖରେ ଅଛନ୍ତି ସିଏ ଆଉ କ'ଣ ପୁଣି ମାଗିବ? ଯେମିତି ଛୋଟ ଶିଶୁଟିଏ କାନ୍ଦିଥାଏ। ଆଉ ଦେଖନ୍ତୁ, ଭକ୍ତମାନେ ଯେତେବେଳେ ପ୍ରବେଶ କରୁଛନ୍ତି ଦର୍ଶନ ପାଇଁ, ସେଇ ସିଂହଦ୍ୱାରର ଗୁମୁଟର ପ୍ରବେଶ ପଥରେ ମଥାକୁ ଲଗେଇ ଦେଇକରି ଯାଉଛନ୍ତି। ଆଉ ବେତବାଡ଼ି ଦେଖନ୍ତୁ, ବେତବାଡ଼ି ବାଜନ୍ତେ ପାତକ ଯାଏ ଛାଡ଼ି। ସିଂହଦ୍ୱାରରେ ବେତବାଡ଼ି ପଡ଼ୁଛି। ଇଏ ହେଉଛନ୍ତି ଗୌରୀ ବେତ ଆଜ୍ଞା। ତେଣୁ ଇଏ ବେତର ମଧ୍ୟ ଅନେକ ମହିମା ରହିଛି। ଇଏ ଗୌରୀ ବେତକୁ ଆପଣ ଦେଖୁଛନ୍ତି, ଇଏ ଗୌରୀ ବେତର ଅନେକ ମହିମା ରହିଛି, ଅନେକ କଥା ରହିଛି। ଏବଂ ଇଏ ବେତକୁ ପାରି ହେଇକରି କେହି ଦୁଷ୍ଟ ଶକ୍ତିମାନେ ଯାଇପାରନ୍ତି ନାହିଁ ମନ୍ଦିର ଭିତରକୁ। ତେଣୁ ଇଏ ମଧ୍ୟ ବିଶ୍ୱାସ ରହିଛି। ଏବଂ ଆପଣ ଦେଖନ୍ତୁ, ଭକ୍ତମାନେ ଦର୍ଶନ କରି କେହି କେହି ଫେରୁଛନ୍ତି। ଏବଂ ନୀଳଚକ୍ର ପତିତ ପାବନ ବାନାର ମଧ୍ୟ ଦର୍ଶନ। ଭକ୍ତଟିଏ ଯେତେବେଳେ କୁଆଡ଼େ ବାହାରକୁ ଯାଇଥାଏ, ଅନେକ ଦିନ ଦେଖିନଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିନଥାନ୍ତି, ଆଉ ଅନେକ ଦିନ ପରେ ଫେରେ, ନୀଳଚକ୍ରକୁ ଦେଖିଦେଇ ଆଖିରୁ ଲୁହ ବୋହି ପଡ଼େ, ଲୋତକ ଝରି ପଡ଼େ। ହେ ମହାପ୍ରଭୁ, ଆପଣଙ୍କ କ୍ଷେତ୍ରରେ ଆସିକରି ପହଞ୍ଚିଗଲି। ଆଉ ବାନାକୁ ଦେଖିଦେଲେ ଆଜ୍ଞା ସବୁ ଅମଙ୍ଗଳ ଦୂର ହୋଇଯାଇଥାଏ। ତେଣୁ ସେଇ ମହାପ୍ରଭୁ ଭକ୍ତ ଦେଖୁଛନ୍ତି ମହାପ୍ରଭୁଙ୍କୁ। ସିଂହଦ୍ୱାରର ଦର୍ଶନ କରନ୍ତୁ ଆପଣମାନେ। ପ୍ରଭୁଙ୍କ ପାଖରେ ସେଇ ମଙ୍ଗଳମୟ ପ୍ରଦୀପ ଦୀପ ମଧ୍ୟ ଜଳୁଛନ୍ତି ଏବଂ ଭକ୍ତ ଦର୍ଶନ କରିକିରି ଫେରୁଛନ୍ତି। କଳିକାଳ ଆଜ୍ଞା, ଇଏ କଳିଯୁଗ। ଆଉ ଇଏ କଳିଯୁଗରେ କ'ଣ ଆଧାର? ନା ପ୍ରଭୁଙ୍କର ନାମ ହିଁ ଏକମାତ୍ର ଆଧାର, ହରିନାମ ଆଧାର ଇଏ କଳିଯୁଗରେ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତର ହିଁ ପାରା। ସତ୍ୟଯୁଗରେ ଧ୍ୟାନ, ତୃତୀୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା ଦ୍ୱାରା ଯେଉଁ ଫଳ ଅର୍ଥାତ୍ ଭଗବତ ପ୍ରାପ୍ତି ହୁଏ, ଇଏ କଳିଯୁଗରେ କେବଳ ଶ୍ରୀ ହରିଙ୍କର ନାମ କୀର୍ତ୍ତନ ଦ୍ୱାରା ସେଇ ଫଳ ପ୍ରାପ୍ତ ହୋଇଥାଏ, ଉପଲବ୍ଧ ହୋଇଥାଏ ଜୀବକୁ। କାଳ ସୁମେରୁ ପର୍ବତ ପରି ପର୍ବତକୁ ପାଉଁଶରେ ପରିଣତ କରିଦିଏ, ତେଣୁ ମହାସମୁଦ୍ରକୁ ଶୁଖେଇ ଦିଏ, ପଲକ ମାତ୍ରକେ ସାରା ବିଶ୍ୱକୁ ଧ୍ୱଂସ କରିଦିଏ। ହେ ମହାପ୍ରଭୁ, ଆପଣଙ୍କର ନାମ ଇଏ ପାପରୂପୀ ପର୍ବତକୁ ଧ୍ୱଂସ କରିଦିଏ ମହାପ୍ରଭୁ। ତେଣୁ କଳୌ ତଦ ହରିକୀର୍ତ୍ତନାଥ, ହରିର୍ ନାମୈବ ନାମୈବ, ଆଉ କିଛି ଗତି ନାହିଁ, ଗତିରନ୍ୟଥା, କେବଳ ପ୍ରଭୁଙ୍କର ନାମ। କଲି ଯୁଗ କେବଳ ନାମ ଆଧାରା, କଳିଯୁଗରେ କେବଳ ପ୍ରଭୁଙ୍କର ନାମ ଆଧାର। ତେଣୁ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଭକ୍ତ କ'ଣ କହିଦିଅନ୍ତି? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହେ ମହାପ୍ରଭୁ, ଆପଣ ହିଁ ଉଦ୍ଧାର କରିବେ, ଆପଣ ହିଁ ରକ୍ଷା କରିବେ। ଆପଣଙ୍କ ଛଡ଼ା ରକ୍ଷା କଲାବାଲା, ଉଦ୍ଧାର କଲାବାଲା, ପରିତ୍ରାଣ ଆପଣଙ୍କ ଛଡ଼ା ପରିତ୍ରାଣ କଲାବାଲା ଆଉ ଏ ଜଗତରେ କେହି ନାହାନ୍ତି।
ସେଥିପାଇଁ ତ କହିଦିଅନ୍ତି ଭକ୍ତ, ଯେତେବେଳେ ପ୍ରଭୁଙ୍କର ଚକା ଚକା ଆଖିକି ଦେଖିଦିଅନ୍ତି, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପ୍ରଭୁ, ଏ ଯେଉଁ କଳିକାଳ, ଦୁସ୍ତର ଘୋର ଭୟଙ୍କର କଳିକାଳ ପ୍ରଭୁ, କଳିଯୁଗ 4,32,000 ବର୍ଷ ପରମାୟୁ କଳିଯୁଗର। ଆଉ କଳିଯୁଗର ଯେତେ ଆଜ୍ଞା ଦୁର୍ଗୁଣ ଥିଲେ ମଧ୍ୟ, କିନ୍ତୁ କଳିଯୁଗ ପରି ଯୁଗ କ'ଣ ଆସିବ? ଗୋସ୍ୱାମୀ କ'ଣ କହିଲେ? କହିଲେ କଲିଯୁଗ ସମଯୁଗ ଆନ ନହିଁ। ଇଏ କଳିଯୁଗ ପରି ଯୁଗଟା ଆସିବନି। କାହିଁକି ନା ସତ୍ୟରେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ସେବା। ଆଉ ସତ୍ୟରେ ଯେଉଁ ଧ୍ୟାନ, ସେ ଘଣ୍ଟେ 2 ଘଣ୍ଟା ଧ୍ୟାନ ନୁହେଁ ଆଜ୍ଞା, ଆଉ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡ଼ୁଥିଲା। ଦେଖୁନାହାନ୍ତି ହିରଣ୍ୟକଶ୍ୟପ, ହିରଣ୍ୟକଶ୍ୟପ ଘୋର ତପସ୍ୟା କଲା, ଏମିତି ତପସ୍ୟା କଲା ଯେ ଶରୀର ନାହିଁ, ଅସ୍ଥିରେ ରହିଛି ପ୍ରାଣ, ଉଇ ହୁଙ୍କା ପାଲଟି ଗଲାଣି ଶରୀର। ତେଣୁ ଏତେ ଭୟଙ୍କର ତପସ୍ୟା। ଆଉ ତ୍ରେତା ଯୁଗରେ ଯଜ୍ଞ, ଯଜ୍ଞମାନ ଅନେକ ଯଜ୍ଞ କରିବାକୁ ପଡ଼ୁଥିଲା। ଅଶ୍ୱମେଧ ଯଜ୍ଞ, ଅନେକ ଯଜ୍ଞ ରହିଛି, ହଜାର ହଜାର ଯଜ୍ଞ କରିବାକୁ ପଡ଼ୁଥିଲା। ଆଉ ଦ୍ୱାପର ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, ଦ୍ୱାପର ଯୁଗରେ ସେବା। କିନ୍ତୁ ଇଏ କଳିକାଳରେ କେବଳ ଭଗବାନଙ୍କର ନାମ, କଲିଯୁଗ କେବଳ ନାମ ଆଧାରା। କଳିଯୁଗରେ ନାମକୁ, ପ୍ରଭୁଙ୍କର ଧାମକୁ ଆଶ୍ରା କରି ଭକ୍ତ ଭବସାଗରରୁ ପାର ହେଇଯାଆନ୍ତି। ଇଏ କଳିଯୁଗ ପରି ଯୁଗଟା ଆସିବନି ଆଜ୍ଞା। ସେଥିପାଇଁ ତ ଗୋସ୍ୱାମୀ କହିଲେ, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ। ଯିଏ ବିଶ୍ୱାସର ସହିତ ପ୍ରଭୁଙ୍କର ନାମକୁ ଜପ କରିବ, ସବୁ କାମକୁ ତ୍ୟାଗ କରି ନାମକୁ ଜପ କରିବ ଏବଂ ଜିନ୍ଦଗି ଜବ ତକ रहेगी फुर्सत ना मिले काम से। ସଂସାର ଆଜ୍ଞା, ଯେପର୍ଯ୍ୟନ୍ତ ଜୀବନ ଥିବ ଆମକୁ କର୍ମରୁ କେତେବେଳେ ଫୁର୍ସତ ମିଳିବ ନାହିଁ। ଆଉ ସେଇ କର୍ମ ଭିତରୁ ଆମକୁ କିଛି ସମୟ କାଢ଼ି ପ୍ରଭୁଙ୍କର ନାମକୁ, ଦେଖୁନାହାନ୍ତି, ଭକ୍ତ ଯାଇକିରି ପତିତ ପାବନ ନାରାୟଣଙ୍କ ଆଗରେ ଦୁଇ ହାତକୁ ଟେକି ଦେଇକିରି ଉର୍ଦ୍ଧ୍ୱବାହୁ ହୋଇକିରି ଶରଣାଗତି ମୁଦ୍ରା, ଇଏ ଶରଣାଗତି ଭାବ, ପ୍ରଭୁ ମୁଁ ହାତ ଟେକିଦେଲି। ଆମର କୁହାଯାଏନି, ଯିଏ ଯେଉଁଠି ନ ପାରେ ସେଠି ହାତ ଟେକି ଦିଅନ୍ତି, ମାନେ ଆଉ ସେ ପାରିବେ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଆମେ କ'ଣ ପାରିବା? ସେ ତ ଏକୁଟିଆ ସବୁ କରୁଛନ୍ତି। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି। ଏହାର ସଂକେତ କ'ଣ, ଅର୍ଥ କ'ଣ ଆଜ୍ଞା? ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ ଆଳତି ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ଏବଂ ଆସନ୍ତାକାଲି କ'ଣ ଆଜ୍ଞା? ଏକାଦଶୀ। ଆଉ ଆସନ୍ତାକାଲି ଜଳକ୍ରୀଡ଼ା ଏକାଦଶୀ ମହାପ୍ରଭୁଙ୍କର। ଆଉ ଆସନ୍ତାକାଲି ଏକାଦଶୀରେ ରାତ୍ର 10 ଘଟିକା ସମୟରେ ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ। ଏପଟେ ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ଆଳତି ସେଇ ଦିବ୍ୟ ଭବ୍ୟ ପଟୁଆରରେ ଆସିକିରି ପୀଠରେ ଦେଖନ୍ତୁ ଥୁଆ ହେଲେ। ସେ କାଷ୍ଠ ନିର୍ମିତ ପୀଠ ଏବଂ ଭକ୍ତମାନେ ମଧ୍ୟ ଆଗୁଆ ପୂର୍ବରୁ ପ୍ରତୀକ୍ଷା କରି ଅଛନ୍ତି। କାରଣ କାହିଁକି ନା ଦେଖିବେ, सेवा करना है तो घड़ी मत देखो, प्रसाद खाना है तो स्वाद मत देखो। ପ୍ରସାଦ ଖାଇବେ ଦିଅଙ୍କର, ସ୍ୱାଦ ଦେଖିବେନି। ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂପତେ। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ ପ୍ରଭୁ। କେବଳ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିଦେବେ, କେବଳ ଦର୍ଶନ, ତୀର୍ଥରାଜଙ୍କର ଦର୍ଶନରେ ଅନେକ ପୁଣ୍ୟ। ଆଉ ଆଳତି ହବ ତୀର୍ଥରାଜ ମହୋଦଧିଙ୍କର, ଭକ୍ତ ଯାଇକରି ଆଗୁଆ ଛିଡ଼ା ହେଇଛନ୍ତି। ଆଳତି ସମୟରେ ଯାଇକରି ପହଞ୍ଚିବେନି, ଆଗୁଆ ଛିଡ଼ା ହେବାକୁ ପଡ଼ିବ। କାରଣ ଆଗୁଆ ଛିଡ଼ା ହେଲେ ଏଠି ସବୁ ସଂସାରରେ ଆଜ୍ଞା ଦେଖନ୍ତୁ, ଯେଉଁଠି ସ୍ୱାର୍ଥ ଅଛି ସେଠି ଆମେ ଯାଇକରି ଆଗୁଆ ଛିଡ଼ା ହେଉଛେ, ଆଉ ଏଠି ପରମାର୍ଥ ଅଛି। ଏ ଆଳତି ଦର୍ଶନ ଆମର ଇହଲୋକ ପରଲୋକ ମଙ୍ଗଳ କରିଦିଏ, ଆମର ଇହଲୋକ ପରଲୋକ ସୁଧାରି ଦିଏ। ଭକ୍ତ ଆନନ୍ଦର ସହିତ ଛିଡ଼ା ହେଇଛନ୍ତି। ଆଉ ଏଠି ଛିଡ଼ା ହେଲେ ମଧ୍ୟ, ଯେତେ ସମୟ ଛିଡ଼ା ହେଲେ ମଧ୍ୟ ପାଦକୁ ନା କଷ୍ଟ ଅନୁଭବ ହୁଏ, ନା ଶରୀରକୁ ବ୍ୟଥା ଅନୁଭବ ହୁଏ। ସେ କଷ୍ଟକୁ, ସେ ବ୍ୟଥାକୁ ପ୍ରଭୁ ସବୁ ହରଣ କରିଦିଅନ୍ତି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ ଅନେକ ବ୍ୟାଧି ଆଧି ରୋଗ ସବୁ ହରଣ କରିଦିଅନ୍ତି ତୀର୍ଥରାଜ ମହୋଦଧି। ତେଣୁ ଏ ସ୍ଥାନରେ ଛିଡ଼ା ହେଇକିରି ଯାହା ଆପଣ ଧର୍ମ କାର୍ଯ୍ୟ କରିବେ, ସବୁ ଅକ୍ଷୟ ହେଇକିରି ରହିଥାଏ ତୀର୍ଥରାଜ ମହୋଦଧି। ତେଣୁ ସେଇ ମହୋଦଧିଙ୍କର ଆଳତି ଦର୍ଶନ କରିବେ। ମହୋଦଧିରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ଖୁବ୍ କମ୍ ସମୟ ଭିତରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ପତିତ ପାବନ ନାରାୟଣଙ୍କର ଆଳତୀ। କାରଣ ଏଇ ସନ୍ଧ୍ୟା ସମୟ ହେଉଛି ଈଶ୍ୱରଙ୍କୁ ଧ୍ୟାନ କରିବାର ସମୟ। ଭକ୍ତମାନେ ଚାହିଁକିରି ରହିଛନ୍ତି। ଆଳତୀ ଆସିକିରି ପହଞ୍ଚିଗଲେ ଅପୂର୍ବ ଘଣ୍ଟା ଧ୍ୱନିରେ। ବେଦପାଠୀମାନେ ସୁନ୍ଦର ଭାବରେ ଧରିକିରି ଆସିଲେ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠର ବୈଦିକମାନେ। ଏବଂ ଏଠି ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି। ଛୋଟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି, ଆଳତୀ ଦର୍ଶନ କରିବେ। କାରଣ ଆଳତୀ ଦର୍ଶନରେ ଆମର ଯାହା ବିପଦ ଆଗକୁ ହବାର ଅଛି ଆଜ୍ଞା, ଏବଂ ବିପଦ ବର୍ତ୍ତମାନର ବିପଦ ଏବଂ ଅନେକ ପାପ, ସଞ୍ଚିତ ପାପ, କ୍ରିୟମାଣ ପାପ, ଏ ଯେତେ ପାପ ସବୁ ଅଛି ସମସ୍ତ ପାପରୁ ପ୍ରଭୁ ଉଦ୍ଧାର କରିଥାନ୍ତି। ଏବଂ ତୀର୍ଥରାଜଙ୍କ ପାଖରେ ପହଞ୍ଚିଗଲେ, କିନ୍ତୁ ଯେଉଁ ପୂଜାର ଯେଉଁ ଅୟମାରମ୍ଭ କେମିତି କରିବେ ନା ତୀର୍ଥରାଜଙ୍କୁ ଆବାହନ କରିବେ, ଆସନ ପାଦାସନ ପାଦ୍ୟ ଅର୍ପଣ କରିବେ, ସେଇ ଉପଚାର ଅର୍ପଣ କରିବେ। ସେ ପାତ୍ରକୁ ଧରି ପୀତ ବସ୍ତ୍ର ପରିଧାନ କରିଥିବା ଦୁଇ ଜଣ ବେଦପାଠୀ ଦେଖନ୍ତୁ ସୁନ୍ଦର ଭାବରେ ଦୁହେଁ ଧୀରେ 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 ତୀର୍ଥରାଜଙ୍କର ସନ୍ନିଧିରେ ପହଞ୍ଚିଲେ। ଆଉ ତୀର୍ଥରାଜଙ୍କର ଜଳ ଯେଉଁ ଲହଡ଼ି ରହିଥାଏ, ବାୟୁ ଘର୍ଷଣ ଦ୍ୱାରା କୂଳକୁ ପଳେଇ ଆସିଥାନ୍ତି ତୀର୍ଥରାଜ ମହୋଦଧି। ଦେଖନ୍ତୁ, ପହଞ୍ଚିକିରି ଆଗ ପୁଷ୍ପ ଅର୍ପଣ କଲେ। ହେ ତୀର୍ଥରାଜ ମହୋଦଧି, ଆପଣ ହେଉଛନ୍ତି ପ୍ରଭୁଙ୍କର ଶ୍ୱଶୁର। ହେ ବରୁଣରାଜ, ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ, ବରୁଣସ୍ୟ ଋତସଦନସି, ବରୁଣସ୍ୟ ଋତସଦନମାସି, ବରୁଣସ୍ୟ ଋତସଦନମାସୀଦ। ସେଇ ବରୁଣ ରାଜାଙ୍କୁ ପୁଷ୍ପ ଅର୍ପଣ ପୂର୍ବକ ପ୍ରଣାମ କରି ଧ୍ୟାନ କରୁଛନ୍ତି। ହେ ତୀର୍ଥରାଜ, ଆମେ ଆପଣଙ୍କର ଆଳତି କରିବୁ, ଆପଣ ଆସନ୍ତୁ। ଆବାହନ ଆବାହୟାମି, କ୍ଷୀର ନୀର ଆଗ ଅର୍ପଣ କଲେ। କାରଣ ଦେଖନ୍ତୁ, ପ୍ରଭୁ ଯାଇକରି ଚନ୍ଦନ ଯାତ୍ରାରେ ଯେତେବେଳେ ପହଞ୍ଚୁଥିଲେ, ଆଗ ସେଠି ଘଷା ଜଳ ପ୍ରଭୁଙ୍କୁ ଦିଆଯାଉଥିଲା, ତାପରେ ପ୍ରଭୁ ଚାପ ଡଙ୍ଗାକୁ ଯାଉଥିଲେ। ସେଇ କ୍ଷୀରକୁ ଅର୍ପଣ କରୁଛନ୍ତି। ଦେଖନ୍ତୁ, ସମୁଦ୍ରର ଲହଡ଼ି ଜୁଆରର ରଙ୍ଗ ଯେତେବେଳେ କୂଳକୁ ପଳେଇ ଆସୁଛନ୍ତି, ସିଏ ମଧ୍ୟ କ୍ଷୀରର ବର୍ଣ୍ଣ, ଅର୍ଥାତ୍ ଧବଳ ବର୍ଣ୍ଣ। ଆଉ ସେଇ ଧବଳ ବର୍ଣ୍ଣ କ୍ଷୀର ଯେତେବେଳେ ଅର୍ପଣ କଲେ, ସେ କୁଆଡ଼େ ଯାଇକରି ମିଶିଗଲେ ସମୁଦ୍ର ଜଳ ଭିତରେ, ଆଉ ତାଙ୍କର ଅସ୍ତିତ୍ୱକୁ ସେ କ୍ଷୀର ହରେଇ ଦେଲେ ତୀର୍ଥରାଜ ମହୋଦଧିଙ୍କ ଭିତରେ ମିଶିଗଲା ପରେ। ଆଉ ପ୍ରଣାମ କରୁଛନ୍ତି। ଦେଖନ୍ତୁ କି ବିନମ୍ରତାର ସହିତ ପ୍ରଣାମ। ପ୍ରଣାମ ଆମ ସଂସ୍କୃତିରେ ଏମିତି ମହିମା ରହିଛି, ଯେଉଁମାନେ ଅଭିବାଦନର ଯୋଗ୍ୟ ଗୁରୁଜନମାନେ, ବଡ଼ ଲୋକମାନଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବେ। ଏବଂ ଶାସ୍ତ୍ର କହୁଛନ୍ତି ଯେତେ ଥର ଦେଖିବେ ସେତେ ଥର ପ୍ରଣାମ କରିବେ। ସକାଳେ ଦେଖା ହେଇଗଲେ ଆପଣ ମୁଣ୍ଡିଆଟେ ମାରିଦେଲେ, ପ୍ରଣାମ କରିଦେଲେ, ହେଇଗଲା, ତାହା ନୁହଁ। ସେ ଦିନ ଭିତରେ ଯେତେ ଥର ଦେଖାହେବେ ସେତେ ଥର ପ୍ରଣାମ କରିବେ ବଡ଼ ଲୋକମାନଙ୍କୁ, ଗୁରୁଜନମାନଙ୍କୁ। କାହିଁକି, କ'ଣ ହେଇଥାଏ କି ନା ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ଏ ଆଳତି ଦର୍ଶନ କରିବା ଦ୍ୱାରା ସେମାନଙ୍କର ମଧ୍ୟ ମାନସିକ ଉପରେ ପ୍ରଭାବ ପଡ଼ିଥାଏ, ସୁପ୍ରଭାବ ପଡ଼ିଥାଏ। ଯେଉଁ କୁସଂସ୍କାର ରହିଥାଏ, ସେ କୁସଂସ୍କାରକୁ ତୀର୍ଥରାଜ ମହୋଦଧି ହରଣ କରିକିରି ନେଇଯାଇଥାନ୍ତି। ଛୋଟ ପିଲା, କୁନି କୁନି ପିଲାମାନେ ତାଳି ମାରୁଛନ୍ତି ପ୍ରଭୁଙ୍କ କଥାରେ। ଦେଖନ୍ତୁ, ଇଏ ତାଳି ମାରିବା ଦ୍ୱାରା ମଧ୍ୟ ଏତେ ଏପଟେ ତାଳି ମଧ୍ୟ ମାରିକିରି ଭଗବାନଙ୍କ ନାମ ଉଚ୍ଚାରଣ ହେଇଗଲାଣି ପ୍ରଭୁଙ୍କର। ସେପଟେ ଆଚାର୍ଯ୍ୟ ବସିକିରି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ମାର୍ଜନ ଇତ୍ୟାଦି ତାଙ୍କର ଯାହା ପୂଜାର କର୍ମ ରହିଥାଏ, ଘଣ୍ଟି ଚାଳନା କରୁଛନ୍ତି। ବାମ ହସ୍ତରେ ଘଣ୍ଟି ଘଣ୍ଟ ଚାଳ, ଘଣ୍ଟି, ଘଣ୍ଟ, ଘଣ୍ଟା। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତିର ଅୟମାରମ୍ଭ ପୂଜା ଚାଲିଛି ସୁନ୍ଦର ଭାବରେ। ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରିବା। ଏପଟେ ମଧ୍ୟ ଭକ୍ତ ପ୍ରତୀକ୍ଷା କରିଛନ୍ତି। ଆଉ ସନ୍ଧ୍ୟା ସମୟରେ ଆଳତି ଦର୍ଶନର ମହିମା, ନିଶ୍ଚିତ ଭାବରେ ସେଇ ଆଳତି ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ଆସନ୍ତୁ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ସଂଯୋଗ ଆଜ୍ଞା, ଏକାଥରକେ ଗୋଟିଏ ସମୟରେ ଏକା ସାଥିରେ ପତିତ ପାବନ ନାରାୟଣଙ୍କର ଆଳତୀ ଦର୍ଶନ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଇଏ ଅପୂର୍ବ ସଂଯୋଗ ଆଜି ମହାପ୍ରଭୁ ତାଙ୍କର ଇଚ୍ଛାରେ ପ୍ରଦାନ କରିଛନ୍ତି ଆମମାନଙ୍କୁ ପରମ ସୌଭାଗ୍ୟ। ଏବଂ ଦେଖନ୍ତୁ, ପ୍ରଭୁଙ୍କର ସେପଟେ ଆଳତୀ ସମ୍ପନ୍ନ ହୋଇଗଲା, ଆଲଟ ଚାମର ଚାଲିଛି ମଣିମାଙ୍କର, ଆଉ ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ, ଆବାଳ ବୃଦ୍ଧ ବନିତା, କୁନି କୁନି ଛୋଟ ଛୋଟ ପିଲାମାନେ ଆଗରେ ରହି ମଧ୍ୟ ଆଳତୀକୁ ଦର୍ଶନ କରୁଛନ୍ତି। ଏବଂ ଦୃଷ୍ଟି କୁଆଡ଼େ ରହିଛି ଦେଖନ୍ତୁ, କି ତୀର୍ଥରାଜ ମହୋଦଧିଙ୍କର ଆଳତୀରେ ଏତେ ଆକର୍ଷଣ ରହିଛି, ଏତେ ଶକ୍ତି ରହିଛି ଯେ ଛୋଟ ପିଲାମାନଙ୍କର ମଧ୍ୟ ଆଖି ଦୃଷ୍ଟି ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ରହିଛି। ଏବଂ ସୁନ୍ଦର ଭାବରେ ଆଚାର୍ଯ୍ୟ ଆଳତୀ କରୁଛନ୍ତି ମହୋଦଧିଙ୍କର, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଛି। ଏବଂ ଆପଣମାନେ ମଧ୍ୟ ଘରେ ରହି ତୀକ୍ଷ୍ଣ ଦୃଷ୍ଟିରେ ସୁନ୍ଦର ଭାବରେ ଚର୍ମ ଡୋଳାରେ ଆଳତୀକୁ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ଆଳତୀ ଆଉ ଖୁବ୍ କମ୍ ସମୟ ଭିତରେ ସମ୍ପନ୍ନ ହେବେ। ସକଳ ଭକ୍ତମାନେ, ଆଳତୀ ଆରମ୍ଭ ଯେତେବେଳେ ହୋଇଥିଲେ ସେତେବେଳେ ସୂର୍ଯ୍ୟନାରାୟଣ ଥିଲେ ଏବଂ ବର୍ତ୍ତମାନ ଦେଖନ୍ତୁ ସଞ୍ଜ ନଇଁ ନଇଁ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ଆଡ଼ିକି ବା ସନ୍ଧ୍ୟା ସମୟ ଆମେ କହିପାରିବା। ଆଉ ଏଇ ଯେଉଁ ସନ୍ଧ୍ୟା ସମୟଟି କାହିଁକି ଆଜ୍ଞା ଏ ତ ବିଶେଷ ବୋଲି ମାନିଛନ୍ତି ଆମ ଶାସ୍ତ୍ର ନା, ଦିନବେଳେ ଦେଖିବେ ଆମ ନାକପୁଡ଼ାରୁ ଗୋଟିଏ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଥିବ ଏବଂ ରାତ୍ରି ସମୟରେ ଗୋଟିଏ ପଟୁ କିନ୍ତୁ ଏଇ ସନ୍ଧ୍ୟା ସମୟରେ ଦେଖିବେ ଉଭୟ ପୁଡ଼ାରୁ ସମଭାବରେ ସମାନ ଭାବରେ ନିଶ୍ୱାସ ପ୍ରଶ୍ୱାସ ଯାଇଥାଏ। ଦେଖନ୍ତୁ, ଆଳତୀ ଯେତେବେଳେ ସେ ଉର୍ଦ୍ଧ୍ୱକୁ ଟେକି ଦେଇଛନ୍ତି, ଆଦୌ ପାଦୌ ସେ ଆଗ ଉଠେଇଥିଲେ ଆଳତୀ ଭୂମିରୁ ଉଠେଇକିରି ଉର୍ଦ୍ଧ୍ୱକୁ ରଖିଥିଲେ ଏବଂ ଆଳତୀ ଯେତେବେଳେ ସମ୍ପନ୍ନ କରିବାକୁ ଯାଉଛନ୍ତି ସେ ସମ୍ପୂର୍ଣ୍ଣ ରୂପରେ ଉର୍ଦ୍ଧ୍ୱକୁ ଟେକି ଦେଇଛନ୍ତି। ସେଇ ମହା ଆଳତୀ ବିରାଟକାୟ ଆଳତୀ ଦାନିରେ ଘୃତ ବଳିତା କର୍ପୂର ମିଶ୍ରିତ ହୋଇକରି ଅଗ୍ନି ସଂଯୋଗ ହୋଇକରି ସଂସ୍କାର କରାଯାଇକରି ତୀର୍ଥରାଜ ମହୋଦଧିଙ୍କର ଆଳତୀ କରାଯାଉଥିଲେ ଏବଂ ସେଇ ଆଳତୀ ବର୍ତ୍ତମାନ ସେ ସମ୍ପନ୍ନ କରିବେ। ଧୀରେ ଧୀରେ ଉର୍ଦ୍ଧ୍ୱରୁ ନିମ୍ନ ଆଡ଼ିକି ସେ ଆଳତୀକୁ ଆଣି ଭାବର ସହିତ ଆଳତୀ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର। ଯେଉଁ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ମାତ୍ରେ, ଯେଉଁ ତୀର୍ଥରାଜ ମହୋଦଧିଙ୍କର ସ୍ପର୍ଶ ମାତ୍ରେ, କାରଣ ଦର୍ଶନାଥ କେବଳ ତୀର୍ଥରାଜଙ୍କୁ ଆପଣ ଦେଖିଦେବେ, ତଦର୍ଶନଂ ଭବେତ ପୁଣ୍ୟମ। ଆପେ ଆପେ ଆଜ୍ଞା ସ୍ୱତଃ ପୁଣ୍ୟ ଗୁଡ଼ାକ ଆମ ଶରୀରକୁ ପଳେଇ ଆସିବେ। ଆଉ ସ୍ପର୍ଶନାଥ ପାପନାଶନମ, ତୀର୍ଥରାଜଙ୍କୁ ଆପଣ ଦେଖିଦେଲେ ପୁଣ୍ୟ ପଳେଇ ଆସିବେ ଆପଣଙ୍କ ଶରୀରକୁ ଏବଂ କେବଳ ସ୍ପର୍ଶ କରିକିରି ସେ ଜଳକୁ ଟିକେ ମଥାରେ ଛିଞ୍ଚି ଦେଲେ ପାପ ଗୁଡ଼ିକ ସବୁ ଛାଡ଼ିକିରି ଶରୀରରୁ ପଳେଇଥାନ୍ତି। ଆଉ ସେଇ ଯେଉଁ ତୀର୍ଥରାଜଙ୍କୁ ଦେଖିଦେଲେ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେଲେ ସକଳ ପାପ ଗୁଡ଼ିକ ଛାଡ଼ିକିରି ପଳେଇଥାନ୍ତି, ସ୍ପର୍ଶନାଥ ପାପନାଶନମ। ଆଉ ସେହି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ କେତେ ପୁଣ୍ୟ ଥିବ ଆପଣମାନେ ଅନୁମାନ କରନ୍ତୁ। ତେଣୁ ଅସୀମ ଅପରିକଳ୍ପିତ ପୁଣ୍ୟ। ତେଣୁ ଯେଉଁ ତୀର୍ଥରାଜରେ ଭଗବାନ ଯେଉଁ ସମୁଦ୍ରରେ ମତ୍ସ୍ୟାବତାର ନେଇଥିଲେ, ଯେଉଁ ସମୁଦ୍ରରେ ଭଗବାନ କୂର୍ମାବତାର ନେଇଥିଲେ, ତେଣୁ ସେ ସମୁଦ୍ର କେତେ ପୁଣ୍ୟମୟୀ ଦେଖନ୍ତୁ, ମହୋଦଧି ତୀର୍ଥରାଜ। ତେଣୁ ସେଇ ତୀର୍ଥ ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟମ ଚ ସର୍ବତଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତତଃ। ସବୁ ପୁଣ୍ୟ ଆଜ୍ଞା ସମୁଦ୍ର ଭିତରେ। ସେଇ ତୀର୍ଥରାଜ ମହୋଦଧିଙ୍କର କୂଳରେ ଭକ୍ତ ଏଠି ଦଣ୍ଡାୟମାନ ହୋଇକରି ଆଳତୀ ଦର୍ଶନ କରୁଛନ୍ତି ଏବଂ ଆଚାର୍ଯ୍ୟ ମହାଭାଗ ଦେଖନ୍ତୁ କେତେବେଳେ ମଧ୍ୟରେ, କେତେବେଳେ ଉର୍ଦ୍ଧ୍ୱରେ, କେତେବେଳେ ନିମ୍ନକୁ ଆଳତୀ କରୁଛନ୍ତି। ଏବଂ ଯାହା ଆଳତୀର ବିଧାନ ରହିଛି, ବିଷ୍ଣୁଙ୍କର ଆପଣ ଆଳତୀ କରିବେ, ଘରେ ଆଳତୀ କରୁଛନ୍ତି, ଘରେ ମନ୍ଦିର ଅଛି, ଆପଣ ଆଳତୀ କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ଚାରିଥର ପାଦରେ, ନାଭିରେ ଦୁଇଥର ଏବଂ ମୁଖରେ ଗୋଟିଏ ଥର, ଆଉ ସର୍ବାଙ୍ଗ ଆପଣ କେତେ ଥର ନା 7 ଥର। ଇଏ 4 2 6 1 7 ଏବଂ ଆଉ 7 ଥର ସର୍ବାଙ୍ଗ, ସମ୍ପୂର୍ଣ୍ଣ ଭାବରେ 14 ଥର ଆଳତୀର ବିଧାନ ରହିଛି। ଆଉ କେଉଁଠି କେଉଁଠି ମଧ୍ୟ ଗୋଟିଏ ଥର ସର୍ବାଙ୍ଗ ବୁଲେଇ ଦେଇଥାନ୍ତି, ସର୍ବାଙ୍ଗ ସବୁ 8 ଥର କରିଥାନ୍ତି। ଇଏ 14 ଥର ଆଳତୀରେ କ'ଣ ପାଇଁ ବିଧାନ ରହିଛି ନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ଭଗବାନ, 14 ବ୍ରହ୍ମାଣ୍ଡରେ ଯେଉଁ ଭଗବାନଙ୍କର ସତ୍ତା ଅଛି, ଆମର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିଯାଏ। ଏ 14 ଥର ଆଳତୀ କରିବା ଦ୍ୱାରା, ଆଳତୀ ଦର୍ଶନ କରିବା ଦ୍ୱାରା ମଧ୍ୟ ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ କରୁଛନ୍ତି। ଯେତେବେଳେ ଉର୍ଦ୍ଧ୍ୱକୁ ଆଳତୀ ଉଠେଇ ଦେଉଛନ୍ତି, ପ୍ରଣାମ କରିଦେଉଛନ୍ତି ସମସ୍ତେ ଆଚାର୍ଯ୍ୟ ବୃନ୍ଦ, ବେଦପାଠୀ ସମସ୍ତେ ପ୍ରଣାମ କରିଦେଉଛନ୍ତି। କାରଣ ଇଏ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଇଏ ଅନେକ ପୁଣ୍ୟ ଆମକୁ ପ୍ରଦାନ କରିଥାନ୍ତି ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ଜୀବ ଅନେକ ପୁଣ୍ୟର ଅଧିକାରୀ ହୋଇଥାଏ। ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ କରୁଛନ୍ତି ଭକ୍ତମାନେ। ଏପଟେ ଉର୍ଦ୍ଧ୍ୱକୁ ନେଇଛନ୍ତି ଆଳତୀ ଦାନୀ, ଆଳତୀ ଦାନୀ ଉର୍ଦ୍ଧ୍ୱକୁ ଧରିଛନ୍ତି, ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସେପଟେ ଘଣ୍ଟନାଦ ମଧ୍ୟ ଚାଲିଛି। କାରଣ ମହାପ୍ରଭୁଙ୍କର ଭୋଗ ହେବ, ଘଣ୍ଟ ବାଜିବ, ମହାପ୍ରଭୁଙ୍କର ଆଳତୀ ହେବ, ଘଣ୍ଟ ବାଜିବ। ଘଣ୍ଟ ବାଜୁ ନ ବାଜୁ, ଘଣ୍ଟି କିନ୍ତୁ ନିଶ୍ଚିତ ଭାବରେ ଆଚାର୍ଯ୍ୟ ବଜାଉଥିବେ। ଆଉ ଘଣ୍ଟ ଧ୍ୱନି ଭିତରେ ଏପଟେ ଭକ୍ତମାନେ ହାତକୁ ଯୋଡ଼ିକିରି କିଭଳି ଭାବରେ ଆଳତୀକୁ ଦର୍ଶନ କରୁଛନ୍ତି। ସମସ୍ତେ ଆଳତୀ ଦର୍ଶନର ସୌଭାଗ୍ୟ ମହାପ୍ରଭୁଙ୍କ ଇଚ୍ଛାରୁ ପ୍ରାପ୍ତ ହୋଇଥାଏ। ଏବଂ ଦେଖନ୍ତୁ ଏଠି ତୀର୍ଥରାଜ ମହୋଦଧିଙ୍କ କୂଳରେ ଆଳତୀ ସମ୍ପନ୍ନ ହେଲା, ଆଳତୀ ପୀଠ ଉପରେ ରଖିଲେ ଆଚାର୍ଯ୍ୟ ମହାଭାଗ। କିନ୍ତୁ ଏଠି ତୀର୍ଥରାଜ ମହୋଦଧିଙ୍କ କୂଳରେ ଭକ୍ତମାନେ ଆଳତୀ ଦେଖୁଛନ୍ତି। କିନ୍ତୁ ଆମେ ଆଜ୍ଞା ଭାରି ଭାଗ୍ୟବାନ, କାହିଁକି ନା ଆମେ ଘରେ ରହି, ଦୂରରେ ରହି ଟିଭିରେ ଏକା ସାଥିରେ ପତିତ ପାବନ ନାରାୟଣଙ୍କର ଆଳତୀ ଦେଖିଲେ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ସୌଭାଗ୍ୟକୁ ଆମେ ପ୍ରାପ୍ତ ହେଲେ। ଏବଂ ଆଜ୍ଞା ଆଜି ଦଶମୀରେ ଦେଖନ୍ତୁ ଆଳତୀ ଦର୍ଶନ କଲେ ଏବଂ ସେଇ ଆଳତୀ ତୀର୍ଥରାଜଙ୍କର ସମୀପକୁ ନେଇକରି ଯାଉଛନ୍ତି ଏବଂ ଦୁଇ ଜଣ ଆଚାର୍ଯ୍ୟ ଯାଉଛନ୍ତି, ଜଣେ ଆଳତୀକୁ ଧରିଛନ୍ତି, ଆଉ ଜଣେ ଏକ ଗଡ଼ୁ ପାତ୍ରଟିକୁ ଧରିଛନ୍ତି। ସେ ଗଡ଼ୁ ପାତ୍ରରେ ତୀର୍ଥରାଜଙ୍କର ଜଳ, ପବିତ୍ର ଜଳକୁ ସଂଗ୍ରହ କରିବେ, ଯେଉଁ ଜଳକୁ ସ୍ପର୍ଶ କରିଦେଲେ ସକଳ ପାପ ଗୁଡ଼ିକ ଶରୀରରୁ ଛାଡ଼ିକିରି ପଳେଇଥାନ୍ତି। ସେଇ ତୀର୍ଥରାଜଙ୍କର ଜଳ ଭିତରେ ଦେଖନ୍ତୁ ବରୁଣ ରାଜାଙ୍କର ଇଏ କୂଳ, ଯେଉଁ କୂଳରେ ମହାପ୍ରଭୁ ମଧ୍ୟ ଆସନ୍ତି ଅମାବାସ୍ୟାରେ। ତେଣୁ ପ୍ରଭୁ ମଧ୍ୟ ଆସନ୍ତି, ସାଗର ବିଜୟ ନୀତି ମଧ୍ୟ ଅମାବାସ୍ୟାରେ ପ୍ରଭୁ ଏଠି କରନ୍ତି। ଆଳତୀକୁ ସମୀପରେ ଯାଇକରି ସନ୍ନିଧିରେ ଅର୍ପଣ କରୁଛନ୍ତି। ଆଉ ତୀର୍ଥରାଜଙ୍କର ଜଳ ମଧ୍ୟ ଦେଖନ୍ତୁ ଆସିକିରି ସ୍ପର୍ଶ କଲେ, କାରଣ ଯେତେବେଳେ ଆଳତୀ ଅର୍ପଣ କରିଛନ୍ତି ତୀର୍ଥରାଜ ଏଠି ସ୍ୱୟଂ ସ୍ୱୀକାର କରିଥାନ୍ତି। ଏବଂ ଯେତେ ସମୁଦ୍ର ରହିଛି ଆଜ୍ଞା, ଇଏ ଉପକୂଳବର୍ତ୍ତୀ ଅଞ୍ଚଳ ଯେତେ ରହିଛି, କିନ୍ତୁ ଇଏ କ୍ଷେତ୍ରରେ ଯେଉଁ ସମୁଦ୍ର ଏଠି ଅଛନ୍ତି, ଏଠି ଯେଉଁ ତୀର୍ଥରାଜ ଅଛନ୍ତି, ୟାଙ୍କର ମହିମା ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସର୍ବତନ୍ତ୍ର ଏବଂ ସର୍ବୋଚ୍ଚ ସ୍ଥାନରେ ୟାଙ୍କର ମହିମା। ଇଏ ହେଉଛନ୍ତି ମହୋଦଧି, ତୀର୍ଥରାଜ ମହୋଦଧି। ଯେତେ ତୀର୍ଥ ରହିଛନ୍ତି, ସ୍ଥାବର ଜଙ୍ଗମ ତୀର୍ଥ, ଯେତେ ତୀର୍ଥ ରହିଛନ୍ତି ଏ ଭୂମଣ୍ଡଳରେ, ସବୁ ତୀର୍ଥମାନେ ୟାଙ୍କ ପାଖରେ ଶରଣ ପଶନ୍ତି। ତେଣୁ ୟାଙ୍କୁ କର ଦିଅନ୍ତି ବା ଆମେ କହିପାରିବା ଆମ ଭାଷାରେ ଟ୍ୟାକ୍ସ ଦିଅନ୍ତି।
ହେଉଛନ୍ତି ତୀର୍ଥରାଜ, ତୀର୍ଥରାଜ ପ୍ରୟାଗ। କିନ୍ତୁ କଳିକାଳରେ ୟାଙ୍କର ମହିମା ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରଣାମ କରିଦିଅନ୍ତୁ, ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ। ଏଇ ତୀର୍ଥରାଜଙ୍କ କୂଳରେ କେବଳ ମନୁଷ୍ୟମାନେ ନୁହଁ, ସକଳ ଦେବତାମାନେ ମଧ୍ୟ ଆସିକିରି ସ୍ୱର୍ଗଲୋକରୁ ଏଇଠି ବିମାନ ରଖି ଏଇ ସ୍ଥାନରେ ତୀର୍ଥରାଜ ମହୋଦଧିଙ୍କର ସେଇ ଜଳ ଭିତରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ମହାପ୍ରସାଦ ସେବନ କରି ପୁଣି ତୀର୍ଥରାଜଙ୍କ ଭିତରେ ସ୍ନାନ କରି ଯାଇଥାନ୍ତି ସ୍ୱର୍ଗଲୋକକୁ। ଏଇ ପବିତ୍ର ପୁଣ୍ୟମୟ କ୍ଷେତ୍ର ମହୋଦଧି ତୀରେ ଶ୍ରୀ ନୀଳଶୈଳେ ବିରାଜିତ ଦାରୁ ବ୍ରହ୍ମ, ଇଏ ପୁଣ୍ୟଧାମରେ ମହାପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି ଆଳତୀ ଦର୍ଶନ କରୁଛନ୍ତି ଭକ୍ତମାନେ, ଚାହିଁ ରହିଛନ୍ତି। ଦେଖନ୍ତୁ, ଉର୍ଦ୍ଧ୍ୱବାହୁ ହୋଇକିରି ସମସ୍ତଙ୍କ ମୁଖରେ ଆମେ କହିପାରିବା ସେ ଆନନ୍ଦର ହସ ସମସ୍ତଙ୍କ ମୁଖରେ। ତେଣୁ ଦେଖନ୍ତୁ, ଆଳତୀ ଦର୍ଶନ କରୁଥିଲେ ନା, ଆଳତୀକି ବର୍ତ୍ତମାନ ପ୍ରାପ୍ତ ହେବେ। ଆଳତୀ ଦେଖିଲେ, ଆଳତୀ ଦେଖି ସାରିବା ପରେ କର୍ମମୟ ବ୍ୟସ୍ତମୟ ଜୀବନ ଭିତରେ, ଜଞ୍ଜାଳମୟ ଜୀବନ ଭିତରେ ଦେଖନ୍ତୁ ଆଳତୀକି ନେବା ପାଇଁ କି ବ୍ୟାକୁଳତା। ଆଳତୀ ନ ଆସୁଣୁ ଆଗ ହାତ ବଢ଼ି ଯାଉଛି, ଆପେ ଆପେ ହାତ ବଢ଼ି ଯାଉଛି। ଏଠି ଇଚ୍ଛା ସ୍ୱ ଇଚ୍ଛାକୃତ ଭାବରେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ କେହି ଦେଖନ୍ତୁ ଜାଗା ମଧ୍ୟ ନାହିଁ। ଆଗରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଭଲ ଭାବରେ ଆଳତୀକୁ ନେବାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି, କିନ୍ତୁ ସମସ୍ତଙ୍କୁ ଆଳତୀ ପାଇବାର ସୌଭାଗ୍ୟ ସୁଯୋଗ ନିଶ୍ଚିତ ଭାବରେ ଦୁଇଥର ଆଳତୀ ବୁଲିଆଯାଏ, କାରଣ ଯିଏ ପାଇନଥିବେ ସେ ଆଉ ଥରେ ପାଇବେ। ଏବଂ ଦେଖନ୍ତୁ ସେଇ ଆଳତୀକି କିପରି ଭାବରେ ଆଗରେ ଆଗରେ ଜଣେ ଆଚାର୍ଯ୍ୟ ଜଳକୁ ଛିଞ୍ଚି ଛିଞ୍ଚି ଗଲେ, ସେଇ ତୀର୍ଥରାଜ ମହୋଦଧିଙ୍କର ପବିତ୍ର ଜଳ, ଯେଉଁ ଜଳରେ ସକଳ ତୀର୍ଥମାନ ଅଛନ୍ତି। କାରଣ ଦେଖନ୍ତୁ, ଇଏ ପୃଥିବୀରେ ଧରିତ୍ରୀରେ ଯେତେ ନଦୀମାନେ ଅଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ନର୍ମଦା, ପବିତ୍ର ନଦୀମାନେ ଯାଇକରି କେଉଁଠି ମିଶନ୍ତି ନା ସାଗରରେ ମିଶନ୍ତି। ଆକାଶାତ ପତିତତ୍ୱୟಂ ସାଗରଂ ପ୍ରତି ଗଚ୍ଛତି, ସେମିତିକା ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ସବୁ ନଦୀମାନେ ଯେପରି ଯାଇକରି ତୀର୍ଥରାଜ ମହୋଦଧିଙ୍କ ଭିତରେ ମିଶି ଯାଇଛନ୍ତି, ସେଥିପାଇଁ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବ ପୁଣ୍ୟ ତୀର୍ଥମୟୀ, ସବୁ ତୀର୍ଥ ଆଙ୍କରି ଭିତରେ ଅଛନ୍ତି। ଆଉ ଦେଖନ୍ତୁ, ଆରମ୍ଭ କରିଥିଲେ ଏପଟୁ ଆଉ ଏକୂଳରୁ ସେପଟ କୂଳରେ ଯାଇକରି ପହଞ୍ଚିଗଲେ, କେତେ ଭକ୍ତ ରହିଛନ୍ତି। ପୁଣି ସେମିତି କ୍ରମରେ ଆସିବେ, ସେଇ କ୍ରମାନ୍ୱୟରେ ଆସିବେ, ଯେମିତି ଯାଇଥିଲେ ସେମିତି ଆସିବେ। ଯେଉଁମାନେ ପାଇନଥିଲେ ଆଜ୍ଞା, ଯେଉଁମାନେ ପଛରେ ଛିଡ଼ା ହେଇଯାଇଛନ୍ତି, ସମସ୍ତଙ୍କୁ ଏ ସୌଭାଗ୍ୟ ପ୍ରାପ୍ତ ମହାପ୍ରଭୁ ସୁଯୋଗ ଦେଉଛନ୍ତି। ଦେଖନ୍ତୁ, ଏବଂ ଆଳତୀ ସମସ୍ତେ ନେଉଛନ୍ତି, ଛୋଟ ପିଲାମାନେ ମଧ୍ୟ ହାତ ବଢ଼େଇ ଦେଉଛନ୍ତି, କାରଣ ବଡ଼ମାନେ ଯଦ୍ୟଦ ଆଚରତି ଶ୍ରେଷ୍ଠ, ମହତ ଜନମାନେ, ବଡ଼ ଜନମାନେ ଯେଉଁ ଆଚରଣ କରିବେ, ଛୋଟମାନେ ତାଙ୍କଠୁ ତାହା ଶିଖିଥାନ୍ତି ଦେଖିକିରି। ତେଣୁ ଇଏ ହେଉଛି ସଂସ୍କାର। କଅଁଳା ମାଟି ଯେମିତି ଚକଟିବା ସେମିତି ସେ ଗଢ଼ି ହେଇଯିବେ ଆଜ୍ଞା। ତେଣୁ ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ଆଳତୀ ଦେଖୁଥିଲେ, ଆଉ ସମସ୍ତେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ, ଆଳତୀ ମଧ୍ୟ ପ୍ରାପ୍ତ ହେଲେ। କାରଣ ସେ ଆଳତୀ ମଧ୍ୟ ଦର୍ଶନରେ ମୁକ୍ତି, ଆଳତୀ ପାଇଲା ମାତ୍ରେ ମଧ୍ୟ ମୁକ୍ତି ଲାଭ ହୋଇଥାଏ ଇଏ କ୍ଷେତ୍ରରେ। ଏବଂ କାହିଁକି ନା ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ଆଳତୀ ଆମକୁ ଆଘ୍ରାଣ କରିବା ଦ୍ୱାରା ମୁକ୍ତି ପ୍ରଦାନ କରିଥାନ୍ତି। ଏବଂ ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିବେ ସବୁ କାଠି ଆଳତୀ ହେଉଥାଏ। ପ୍ରଣାମ କଲେ ଏଠି ଦେଖନ୍ତୁ, ଆଳତୀ ପରେ ପରେ ଯେଉଁ ପ୍ରାର୍ଥନା ରହିଥାଏ, ସେ ପ୍ରାର୍ଥନା ପୂର୍ବକ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରିଦେଲେ। ଏବଂ ପ୍ରତ୍ୟେକ ପୂଜା ପରେ ଟିକେ କ୍ଷମା ପ୍ରାର୍ଥନା ରହିଥାଏ, କାହିଁକି ନା ପୂଜାରେ, ସେବାରେ, ଉପଚାରରେ ଯଦି କେଉଁଠି ଟିକେ କ'ଣ କମ୍ ରହିଯାଇଥିବ, କମ୍ ଅଧିକ ହେଇଯାଇଥିବ, ଭୁଲ ଭାଲ ହେଇଯାଇଥିବ, ପ୍ରଭୁ ଆମେ ତ ମନୁଷ୍ୟ, ଆମେ ତ ମଣିଷ ମାତ୍ରକେ ଆଜ୍ଞା ଭୁଲ, ପଦେ ପଦେ ଆମର ଭୁଲ ହେଉଛି, ହେ ତୀର୍ଥରାଜ ଅପରାଧ କ୍ଷମା କରିବେ। ତେଣୁ କ୍ଷମା ପ୍ରାର୍ଥନା କଲେ। ଆଉ ତୀର୍ଥରାଜ ଦେଖନ୍ତୁ ସତେ ଯେପରି ପ୍ରସନ୍ନ ହେଇକିରି ତାଙ୍କର କୂଳକୁ ପଳେଇ ଆସୁଥିଲେ, ଦର୍ଶନ କରୁଥିଲେ ବରୁଣ ରାଜାଙ୍କୁ। ଆଉ ଏବେ ଦେଖନ୍ତୁ ବରୁଣ ରାଜାଙ୍କର ଜୋଇଁ ସାକ୍ଷାତ ଭଗବାନ ପତିତ ପାବନ ନାରାୟଣ ଭଗବାନ। ସନ୍ଧ୍ୟା ଦର୍ଶନ ଚାଲିଛି, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ସନ୍ଧ୍ୟା ଦର୍ଶନ। ତେଣୁ ତୀର୍ଥରାଜ କାହିଁକି ମହୋଦଧି, କାହିଁକି ତୀର୍ଥରାଜ ହେଲେ ଆପଣ ଦେଖନ୍ତୁ, ଉଦକାନି ଧ୍ୟାୟନ୍ତେ ଅତ୍ର ଇତି ଉଦଧିହି, ଅର୍ଥ ଇଏ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର। ଆମେ କହିପାରିବା ଇଏ ଅମରକୋଷରେ ସମୁଦ୍ରର ଯେଉଁ 15 ଗୋଟି ପର୍ଯ୍ୟାୟବାଚୀ ଶବ୍ଦ ଅଛି, ତା ଭିତରେ କିନ୍ତୁ ମହୋଦଧି ଶବ୍ଦ ନାହିଁ। କିନ୍ତୁ ଏଠି ମହୋଦଧି କାହିଁକି ତୀର୍ଥରାଜ ହେଲେ? ଇଏ ମହୋଦଧି ଶବ୍ଦ କୋଉଠି? ଇଏ ନାରଦୀୟ ପୁରାଣରେ ସମୁଦ୍ରର 8 ଗୋଟି ନାମ ରହିଛି। ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି, ସାଗର, ସିନ୍ଧୁ ସାଗର। ଏବଂ ମହାପ୍ରଭୁଙ୍କର ଗୁଣଗାନରେ ଇଏ ମହାଶବ୍ଦଟି ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ସ୍ଥାନରେ। ଏଠି ମହାବାହୁ, ମହାପ୍ରଭୁ, ମହାପ୍ରସାଦ, ଏହିପରି ଭାବରେ ଇଏ ପ୍ରଭୁଙ୍କର ଗୁଣଗାନରେ ଇଏ ମହାଶବ୍ଦଟି ବହୁଳ ମାତ୍ରାରେ ବ୍ୟବହାର ହୋଇଥାଏ। ଭକ୍ତ ଏଠି ଦର୍ଶନ କରୁଛନ୍ତି। ଆଉ ଆଉ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକରି ଆପଣ ଅନୁଭବ କରିଥିବେ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକରି ପତିତ ପାବନ ନାରାୟଣଙ୍କୁ ଦେଖିବେ, ପ୍ରଭୁଙ୍କର ସେ ଚକାଚକା ଆଖି। ଭକ୍ତ କ'ଣ ଦେଖନ୍ତି କି? କଳା ଶ୍ରୀମୁଖରେ ସେଇ ଚକାଚକା ଆଖିକି ଦେଖନ୍ତି। କଳା ଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା। ଯେତେ କବି ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଆସିକିରି ଯେତେ ପ୍ରାଚୀନ ଭଜନ ଆଜ୍ଞା ଦେଖିବେ, ଯେତେ ରଚନା ଦେଖିବେ, ସବୁଥିରେ ମହାପ୍ରଭୁଙ୍କର ସେ ଚକା ଆଖିର ବର୍ଣ୍ଣନା ହେଇଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଭଜନ ଥିବ ଆଉ ଜଗନ୍ନାଥଙ୍କ ଭଜନରେ ଚକା ଆଖିର ବର୍ଣ୍ଣନା ନଥିବ, ମହାପ୍ରଭୁଙ୍କର ପଦ୍ମଡୋଳାର ବର୍ଣ୍ଣନା ନଥିବ, ତାହା ହେଇପାରିବ ନାହିଁ। ତେଣୁ ଯିଏ ଆସିଛନ୍ତି ସେ ପ୍ରଭୁଙ୍କର ସେ ଆଖିକୁ ଦେଖିକିରି, ତାଙ୍କର ଇଏ କମନୀୟ ଚକା ଆଖିକୁ ଦେଖି ଭକ୍ତମାନଙ୍କର ଚର୍ମ ଆଖି ଲାଖି ଯାଇଛି। ଆଉ ୟା ଆଖିର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ତେଣୁ ସେଇ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମହୋଦଧି ଏଠି ତୀର୍ଥରାଜ। କିନ୍ତୁ ମହୋଦଧି କାହିଁକି ତୀର୍ଥରାଜ ହେଲେ ନା, ଆପଣ ଦେଖନ୍ତୁ, ଇଏ ଭାରତର ଯେତେ ସାଧିକା ବିଦୁଷୀ ଅନେକ ଯେତେ ଆସିଛନ୍ତି ଏ କ୍ଷେତ୍ରକୁ, ତେଣୁ ମହୋଦଧିରେ ସ୍ନାନ, ଦାନ, ପିଣ୍ଡଦାନ, ପୁରୁଷୋତ୍ତମ ଦର୍ଶନର ବିଧି ଏଠି ପ୍ରକାଶ କରିଛନ୍ତି। ତେଣୁ ପୁଷ୍କର ଆଦି ଯେତେ ତୀର୍ଥ ରହିଛି, ସବୁ ତୀର୍ଥକୁ ଆପଣ ଯିବେ, ସେଇ ତୀର୍ଥରେ ସ୍ନାନ କଲେ, ଗଙ୍ଗାରେ ସ୍ନାନ କରିବେ, ଗଙ୍ଗା ସ୍ନାନର ଫଳ ପାଇବେ, ଯମୁନାରେ ସ୍ନାନ କରିବେ, ଯମୁନା ସ୍ନାନର ଫଳ ପାଇବେ। ବା ଯେତେ ତୀର୍ଥ ରହିଛନ୍ତି, ପୁଷ୍କର ଆଦି ଯେତେ ତୀର୍ଥ, ସବୁ ତୀର୍ଥରେ ସ୍ନାନ କଲେ ସେଇ ସ୍ୱତନ୍ତ୍ର ତୀର୍ଥର ଫଳ ପାଇବେ। କିନ୍ତୁ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ଆସିକିରି ତୀର୍ଥରାଜ ସମୁଦ୍ରରେ ସ୍ନାନ କଲେ ଏଠି ସମସ୍ତ ତୀର୍ଥର ଫଳ ମିଳିଥାଏ। କାହିଁକି ନା ଯଥା ସର୍ବେଶ୍ୱର ବିଷ୍ଣୁ, ଯେମିତି ସବୁ ଦେବତାମାନଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ସର୍ବୋତ୍ତମ, ସେମିତି ତୀର୍ଥମାନଙ୍କ ଭିତରେ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ଆଉ ଇଏ କାରଣ ଇଏ ଭୂତଳରେ ଯେତେ ନଦୀମାନ ରହିଛନ୍ତି, ସବୁ ନଦୀ ସାଗରରେ ହିଁ ମିଶିଥାନ୍ତି। ସେଥିପାଇଁ ଇଏ ସର୍ବଶ୍ରେଷ୍ଠ ମହୋଦଧି ହେଉଛନ୍ତି ତୀର୍ଥରାଜ। ଏବଂ ନାରଦୀୟ ପୁରାଣରେ ମଧ୍ୟ କୁହାଗଲା, ରାଜା ସମସ୍ତ ତୀର୍ଥାନାಂ ସାଗର ସରିତାଂ ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠ ସୌ ସର୍ବକାମଦଃ। ତେଣୁ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରେ, ସେହିପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ସମସ୍ତ ପାପନାଶନକାରୀ ତୀର୍ଥରାଜ ଅଟନ୍ତି। ତେଣୁ ମହୋଦଧି ଏଠି ହେଲେ ତୀର୍ଥରାଜ। ସୁନ୍ଦର ଭାବରେ ପ୍ରଭୁଙ୍କର ପାଖରୁ ଦର୍ଶନ ହେଲାଣି। ଚକା ଚକା ଆଖି କଥା ଆମେ କହୁଥିଲେ, ସେଇ ଚକା ଚକା ଆଖିକୁ ଦେଖନ୍ତୁ। ଏବଂ ଚକା ଚକା ଆଖି ଏବଂ ମହାପ୍ରଭୁ କି ସୁନ୍ଦର ମାଳ, ଚୂଳ, ପୁଷ୍ପ, ଅଳଙ୍କାର ପରିଧାନ କରି ଏ ଯେଉଁ ଶୃଙ୍ଗାର ପ୍ରଭୁ ହେଇଛନ୍ତି, ଏ ଶୃଙ୍ଗାରକୁ ଭକ୍ତମାନେ ଦେଖିକିରି କିଛି କ୍ଷଣ କିଛି ସମୟ ଚାହିଁକିରି ଆଗ ରହିଯିବେ, ଆଖି ଲାଖିଯିବ ଆଜ୍ଞା। କାଳିଆ ସାଆନ୍ତଙ୍କର ଇଏ ଯେଉଁ ରୂପ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଆଖି ଲାଖିଯିବ। ଆଉ ମହାପ୍ରଭୁଙ୍କୁ ଭକ୍ତ କ'ଣ କୁହନ୍ତି? ପ୍ରଭୁ ଆଉ କୁଆଡ଼େ ଆଖି ଯାଉନି, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ତ ମହାପ୍ରଭୁଙ୍କୁ ପ୍ରଣାମ କରିବା, ଆଳତି ଦର୍ଶନ କଲେ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କଲେ। ଆଉ ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭଜନ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁଡ଼ଲମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।